ଯେତେବେଳେ ଓଡ଼ିଶାର ସନି ଲିଓନ ଗାଳି ଦେଉଥିଲା, ସେତେବେଳେ ମୁଁ ନୀରବ ରହିଥିଲି। କାହିଁକି ନା ସମୟ ପାଖରେ ଏମିତି କିଛି ଗୋଟେ ଶକ୍ତି ଅଛି, ସିଏ କେତେବେଳେ ବି ଚେଞ୍ଜ ହେଇପାରେ। ତେଣୁ ଅପେକ୍ଷା କଲି, ସମୟ ବି ଠିକ୍ ଟାଇମ୍ରେ ଚେଞ୍ଜ ହେଲା ଆଉ ଆଜି ଅଶ୍ଳୀଳତା ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହେଲା। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ବ୍ୟାନ୍ କରିଥିବାରୁ। ଏବେ ନିଜ ଔକାତକୁ ଆସିବେ ବୋଲି ଆଶା ଓ ବିଶ୍ୱାସ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଡେରିରେ ହଉ ପଛେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ଅଶ୍ଳୀଳତା, ଅଶ୍ଳୀଳ ନୃତ୍ୟ ମେଲୋଡ଼ିରେ, ଯାତ୍ରାରେ ବ୍ୟାନ୍ କରାଯାଇଛି, ଯେଉଁଟାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍ୱାଗତ କରୁଛୁ ଆମେ ସମ୍ପୂର୍ଣ୍ଣ କଳାକାର ବର୍ଗ ଏବଂ ସାଧାରଣ ଲୋକ ହିସାବରେ ଆମେ ସମସ୍ତେ ଏ ଜିନିଷକୁ ସ୍ୱାଗତ କରୁଛୁ। କଳାକାର ନିଜର କଳା ପ୍ରଦର୍ଶନ କରିବା ଦରକାର, ଅଙ୍ଗ ପ୍ରଦର୍ଶନ ନୁହେଁ। ଆଉ ଅଙ୍ଗ ପ୍ରଦର୍ଶନକୁ ପାଥେୟ କରି କିଛି କିଛି କଳାକାରକୁ ମୋଟା ଅଙ୍କରେ ଅର୍ଥ ମିଳୁଥିବା ଯୋଗୁଁ ସେମାନଙ୍କର ଅହଙ୍କାର ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ସେମାନେ ମିଡ଼ିଆ ସାମ୍ନାରେ ଆସିକିରି ମନ ଇଚ୍ଛା ବାଇଟ୍ ଦେଉଥିଲେ। କିଏ କହୁଥିଲା ମୁଁ ସନି ଲିଓନି ହେବି, କିଏ କହୁଥିଲା ମୁଁ ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ଓଡ଼ିଶା ଲୋକମାନଙ୍କର ଭାଗ୍ୟ ବଦଳେଇ ଦେବି। ଏମିତି ପ୍ରକାର ଚର୍ଚ୍ଚିତ ଷ୍ଟେଟମେଣ୍ଟ ଦେଇକି ଚାରିଆଡ଼େ ଭାଇରାଲ ହେଉଥିଲେ। ଆଉ ତାକୁ ଭାଇରାଲ କରୁଥିଲେ ମଧ୍ୟ ଶସ୍ତା ମିଡ଼ିଆ, ଯେଉଁଟାକି ତାଙ୍କର ଅଶ୍ଳୀଳତାକୁ ନେଇକିରି ଏମାନେ ନିଜର ଟିଆରପି ବଢ଼ାଉଥିଲେ। ଏସବୁଥିରେ ବ୍ରେକ୍ ଲାଗିଛି ବା ଲାଗିବ ବୋଲିକି ଆମର ଆଶା ଓ ବିଶ୍ୱାସ। ଯାହା ହଉ, ଓଡ଼ିଶା ସରକାରଙ୍କର ଏଇ ଡିସିସନ୍ ବହୁତ ଆଗରୁ ନେବାର ଥିଲା, ଯାହାଫଳରେ ଏମାନଙ୍କର ପ୍ରାଦୁର୍ଭାବ, ଏମାନଙ୍କର ଯେଉଁ ଟାଇପ୍ର ଆଟିଚ୍ୟୁଡ଼, ୟାକୁ ଆଉ ଓଡ଼ିଶାବାସୀଙ୍କୁ ଦେଖିବାକୁ ମିଳି ନ ପାରିନଥାନ୍ତା। ଆମର ଆଶା ଆଉ ବିଶ୍ୱାସ ରହିଛି ଯେ ଆଉ ଷ୍ଟେଜରେ ମାନେ ବର୍ଷା ପଡ଼ିକିରି ଟିପି ଟିପି ବର୍ଷା ପାଣି ହେବନି, କିମ୍ବା ଡାଳ ହଲେଇକି ଫଳ ଝୁଲେଇକି ଆଉ ଲୋକଙ୍କୁ ଆଉ ମତୁଆଲା କରିବେ ନାହିଁ। ଏଇ ଜିନିଷଟି ହେବନି। ବହୁତ ସୁନ୍ଦର ପଦକ୍ଷେପ। ନାଟକର ଭ୍ୟାଲୁ ନଥିବ ଯେଉଁ ନାଟକରେ, ସେ ନାଟକ ଟାକୁ ଟିକଟ ସେଲ୍ କରିବା ପାଇଁ ନାଟକ ମାଲିକ ବା କମିଟି ବାଲା ଡାକି ଦେଇଥିବେ ଏଇ ସବୁ ସନି ଲିଓନି, ୟାଙ୍କୁ ସବୁ ଡାକିଦେବେ। ଏମାନେ ଏମାନଙ୍କର 40,000, 50,000 ଏମାନଙ୍କୁ ଦେଇ ଦେଇ ସାରିଲା ପରେ ନାଟକ ଯାହା ହେଉଛି ହଉ, ଏମାନଙ୍କ ଯୋଗୁଁ ୟାଙ୍କର ପଇସାଟି ଉଠୁଥିଲା। ଭଲ ବେପାର ଚାଲିଥିଲା ଓଡ଼ିଶା ରଙ୍ଗମଞ୍ଚ ମାର୍କେଟରେ ବା ଯାତ୍ରା ମାର୍କେଟରେ। ତେଣୁ ଏସବୁଥିରେ ବ୍ରେକ୍ ଲାଗିଛି। ଏବେ ସମ୍ପୂର୍ଣ୍ଣ ଫୋକସ୍ ରହିବ ନାଟକ ଉପରେ। ଆଉ ସଚେତନ ନାଗରିକ ହିସାବରେ ଗୋଟାଏ କାମ ଆପଣମାନେ କରିପାରିବେ। ଯେଉଁ ଯେଉଁ ଜାଗାରେ ବା ଯେଉଁ ଯେଉଁ କମିଟି, ଯେଉଁ ଯେଉଁ ମେଲୋଡ଼ି ଅର୍କେଷ୍ଟ୍ରା ବାଲା କିମ୍ବା ଯାତ୍ରା ବାଲା ବା ଯାତ୍ରା କମିଟି ବା ଯାତ୍ରା ଅନୁଷ୍ଠାନ କୌଣସି ଲଙ୍ଗୁଳି କୁ ଡାକିକିରି ନୃତ୍ୟ ପ୍ରଦର୍ଶନ କରାଉଛନ୍ତି, ଖାଲି ଜଷ୍ଟ ଭିଡ଼ିଓଟେ କରିକି ଆପଣମାନେ ଭାଇରାଲ କରିଦେବେ। ମୋତେ ଛାଡ଼ନ୍ତୁ କିମ୍ବା ଫେସବୁକ୍ରେ ଛାଡ଼ନ୍ତୁ କିମ୍ବା ଯେଉଁଠି ଛାଡ଼ନ୍ତୁ, ଖାଲି ଛାଡ଼ିଦେବାର ଅଛି। କମ୍ପ୍ଲେନ୍ଟେ ଦାଖଲ ହେବ, ତାପରେ ବ୍ୟାନ୍ ହେଇଯିବ ସମ୍ପୂର୍ଣ୍ଣ ରୂପେ ସେ ଅନୁଷ୍ଠାନ। ଆଉ କେଉଁଠି ସେ ତାର କଳା ପ୍ରଦର୍ଶନ କରିପାରିବ ନାହିଁ। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଆମେ ବହୁତ ପୂର୍ବରୁ ଏଥିପାଇଁ ବିରୋଧ ଆରମ୍ଭ ହୋଇଥିଲା ଆଉ ବହୁତ ପୂର୍ବରୁ ଆମର ମଧ୍ୟ ଡିମାଣ୍ଡ ଥିଲା ଯେ ଏଇ ଜିନିଷଟି ବନ୍ଦ କରାଯାଉ, ଯାହାଫଳରେ କିଛି ଥାର୍ଡ଼ ଗ୍ରେଡ଼ ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ିଥିଲା ଆଉ ଉତ୍ପାତ ମଧ୍ୟ ବଢ଼ିଯାଇଥିଲା, ପଇସା ତାଙ୍କ ପାଖରେ ପହଞ୍ଚି ଯାଉଥିଲା ବୋଲିକି। ତେଣୁ ଏସବୁଥିରେ ପୂର୍ଣ୍ଣଚ୍ଛେଦ ଲାଗିବ ବୋଲିକି ଆଶା ଓ ବିଶ୍ୱାସ। ଦେଖାଯାଉ ଏ ଅର୍ଡ଼ରଟି କେତେ ଦୂର କାର୍ଯ୍ୟକାରୀ ହେଉଛି, ସମୟକୁ ହିଁ ଅପେକ୍ଷା। ଯେତେବେଳେ ଓଡ଼ିଶାର ସନି ଲିଓନ ଗାଳି ଦେଉଥିଲା, ସେତେବେଳେ ମୁଁ ନୀରବ ରହିଥିଲି। କାହିଁକି ନା ସମୟ ପାଖରେ ଏମିତି କିଛି ଗୋଟେ ଶକ୍ତି ଅଛି, ସିଏ କେତେବେଳେ ବି ଚେଞ୍ଜ ହେଇପାରେ। ତେଣୁ ଅପେକ୍ଷା କଲି, ସମୟ ବି ଠିକ୍ ଟାଇମ୍ରେ ଚେଞ୍ଜ ହେଲା ଆଉ ଆଜି ଅଶ୍ଳୀଳତା ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହେଲା। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ବ୍ୟାନ୍ କରିଥିବାରୁ। ଏବେ ନିଜ ଔକାତକୁ ଆସିବେ ବୋଲି ଆଶା ଓ ବିଶ୍ୱାସ। ଯାତ୍ରା ଏବଂ ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟ ହେଇପାରିବନି ବୋଲି ଯେଉଁ ଡିସିସନଟି ହେଲା, ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଠି ଆଉ ଗୋଟେ କଥା କହି ରଖୁଛି, ଯାତ୍ରା ଉପରେ ତ ବ୍ୟାନ୍ ଲାଗିଲା, ବା ଯାତ୍ରାରେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ଉପରେ ବ୍ୟାନ୍ ଲାଗିଲା, ବ୍ୟାନ୍ କେବେ ଲାଗିବ ଅଶ୍ଳୀଳ ଜିନିଷକୁ ପ୍ରଦର୍ଶନ କରୁଥିବା ୱେବ୍ ମିଡ଼ିଆ ଏବଂ ମିଡ଼ିଆ ଉପରେ, ଯେଉଁମାନେ ନଗ୍ନତା ପ୍ରଦର୍ଶନ କରିକି ଭଲ ଟିଆରପି କମାଉଛନ୍ତି? ଏସବୁ ୱେବ୍ ମିଡ଼ିଆ ଆଉ ମିଡ଼ିଆ ଉପରେ କେବେ ବ୍ୟାନ୍ ଲାଗିବ ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା। ଆଜିର ମାଡ଼ ଏକ ଇନଫର୍ମେସନ୍, ଯେଉଁ ଇନଫର୍ମେସନ୍ ଥିଲା ତାକୁ ଆପଣଙ୍କ ସହିତ ସେୟାର ବି କଲି। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ।